ବର୍ତ୍ତମାନର ଯୁଗରେ ସମାଜ ସହିତ ତାଳ ମିଶାଇ ଚାଲିବାକୁ ନାରୀମାନଙ୍କୁ ଶିକ୍ଷିତା, କର୍ମଠ, ସାହସୀ ତଥା ସଶକ୍ତ ହେବା ନିତାନ୍ତ ଆବଶ୍ୟକ। ସେଥିପାଇଁ ନାରୀ କଲ୍ୟାଣ ଓ ସଶକ୍ତିକରଣ ପାଇଁ ରାଜ୍ୟ ସରକାର ମିଶନ ଶକ୍ତି ଭଳି ଯୋଜନା ଆରମ୍ଭ କରିଥିଲେ, ଯଦ୍ୱାରା ମହିଳାମାନେ ସମାଜରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ବରଗଡ଼ ଜିଲ୍ଲାର 12 ଗୋଟି ବ୍ଲକରୁ କେବଳ ଭଟଲି ବ୍ୟତୀତ ସମସ୍ତ ବ୍ଲକରେ ଗୋଟିଏ ଲେଖା ମିଶନ ଶକ୍ତି କାଫେ ଚାଲୁ ରହିଥିବା ବେଳେ ଆଜି ଭଟଲି ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଅଗଷ୍ଟ 15 ତାରିଖ 78ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ମାନ୍ୟବର ଭଟଲି ବିଧାୟକ ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟଙ୍କ କରକମଳରେ ଶୁଭ ଉଦ୍ଘାଟନ ହୋଇଯାଇଅଛି। ଏହି ପରିପ୍ରେକ୍ଷୀରେ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋୟଲ, ବରଗଡ଼ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ସୁଶାନ୍ତ କୁମାର ସିଂ, ଭଟଲି ପଞ୍ଚାୟତ ସମିତି ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ଭଟଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ସରୋଜା ବେହେରା ତଥା ଭଟଲି ତହସିଲଦାର ଜି ରଶ୍ମିରେଖା ଏହି ମିଶନ ଶକ୍ତି କାଫେର ଶୁଭ ଉଦ୍ଘାଟନରେ ଉପସ୍ଥିତ ରହି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଉତ୍ସାହିତ କରିବା ସହ ନାରୀମାନଙ୍କ ସଶକ୍ତିକରଣ ଦିଗରେ ପ୍ରେରଣାଦାୟୀ ହେବାକୁ ପରାମର୍ଶ ଦେବା ସହ ଶୁଭେଚ୍ଛା ଜ୍ଞାପନ କରିଥିଲେ। ଏହି ଅବସରରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଓ ବ୍ଲକ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ତଥା ଆଖପାଖ ଅଞ୍ଚଳର ବହୁତ ଲୋକ ଉପସ୍ଥିତ ଥିଲେ। ଭଟଲିରୁ ରାଇଶ କୁମାର ମିଶ୍ରଙ୍କ ରିପୋର୍ଟ।
ନିଶ୍ଚିତ ଭାବରେ ଗୋଟେ ବହୁତ ସୁନ୍ଦର ପଦକ୍ଷେପ। ମହିଳାମାନଙ୍କୁ ସଶକ୍ତିକରଣ କରିବା ଦିଗରେ ଭଟଲି ବ୍ଲକର ଆଉ ଗୋଟେ ଆମେ ପାହାଚ କରିବା। ମୋତେ ଲାଗୁଛି ଭଟଲି ବ୍ଲକରେ ସେଭଳି କିଛି କ୍ୟାଫେ ନାହିଁ। ଆଉ ଯେଉଁଭଳି ଭାବରେ ସୁନ୍ଦର ଭାବେ ପ୍ରଶାସନ ଏବଂ ମୁଁ ତ କଥା ହେଉଥିଲି କଲେକ୍ଟର ମହୋଦୟ, ବିଡ଼ିଓ ମହୋଦୟ, ବ୍ଲକ ସାହେବ ଅଛନ୍ତି, ସମସ୍ତେ କଥା ହେଉଥିଲି। ବହୁତ ସୁନ୍ଦର ଭାବେ କ୍ୟାଫେ ନିର୍ମାଣ ହେଇଛି। ମୋର ଆଶା ଅଛି ଯେ ଏଇଠି ଭିଡ଼ ହେବ, ମହିଳାମାନେ ସ୍ୱାବଲମ୍ବୀ ହେବେ, ମହିଳାମାନଙ୍କ ସଶକ୍ତିକରଣ ବୃଦ୍ଧି ପାଇବ, ଇକୋନୋମିକାଲି ସାଉଣ୍ଡ ହେବେ। ଏବଂ ଅନୁରୋଧ ରହିଥିଲା ସମସ୍ତଙ୍କ ସହିତ ଯେ ସେମାନେ ଆଗରୁ ବି ବରଗଡ଼ କଲେକ୍ଟର ମହାଶୟ ଗୋଟେ ଚିଠି ମଧ୍ୟ କରିଥିଲେ, ପୁରା ଜିଲ୍ଲା କହୁଥିଲେ ଯେଉଁ ଯେତିକି ଗଭର୍ଣ୍ଣମେଣ୍ଟ କାର୍ଯ୍ୟକ୍ରମ ହେବ, ଏ କ୍ୟାଫେ ମାଧ୍ୟମରେ ଅର୍ଡ଼ର ହେଲେ ତାହେଲେ ସେମାନେ ଆଉ ଟିକେ ଫାଇନାନ୍ସିଆଲି ମଜବୁତ ହେବେ। ଏବଂ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମନ୍ତେ ଦେବତା। ନିଶ୍ଚିତ ଭାବରେ ଭାବୁଛି ଯଦି ନାରୀମାନେ ଆହୁରି ଉପରକୁ ଉଠିବେ, ତାଙ୍କର ପୂଜା ପାଇବେ, ତାହେଲେ ନିଶ୍ଚିତ ଭାବରେ ମୋତେ ଲାଗୁଛି ସମାଜର ନିଶ୍ଚିତ ଭାବେ ବିକାଶ ହେବ। ସେ ଦିଗରେ ଗୋଟେ ଅଭିନବ ପଦକ୍ଷେପ। ସମସ୍ତଙ୍କୁ ଧନ୍ୟବାଦ ଏବଂ ମହିଳାମାନଙ୍କର ଆହୁରି ବଢ଼ିବ ବୋଲି ମୋର ଆଶା ବିଶ୍ୱାସ ଅଛି। ଧନ୍ୟବାଦ।
ଆଜି ଇଣ୍ଡିପେଣ୍ଡେନ୍ସ ଡେର ଶୁଭ ଅବସରରେ ଆମେ ଭଟଲି ବ୍ଲକରେ ଗୋଟେ ମିଶନ ଶକ୍ତି କ୍ୟାଫେ ଇନଗ୍ରେଟ୍ କରିଛୁ। ଏଇଟା କ୍ୟାଫେ ଆମର SHG ମା ମାନେ ଚଲେଇବେ। ଆଉ ପ୍ରଶାସନ ତରଫରୁ ମୁଁ ସବୁ ଭଟଲିବାସୀଙ୍କୁ ଅପିଲ କରୁଛି, ଆପଣ ମଧ୍ୟ ଏଠି ଥରେ ଆସନ୍ତୁ, ଖାଇବା ପାଇଁ ଆସନ୍ତୁ, ଆପଣଙ୍କ ପରିବାର ଧରିକି ଆସନ୍ତୁ। ଆପଣମାନେ ଭଲ ଜିନିଷ ଗୁଡ଼ିକ ପାଇବେ। ଆଉ ମୁଁ ଆଶା କରୁଛି ମା ମାନେ ବି ଏଠି ଭଲ ମାନେ କାମ କରିକି ତାଙ୍କର ଭଲ ଇନକମ୍ ହେବ। ଏଇଟା ମୋର ଆଶା ରହୁଛି। ଭଟଲି ବରଗଡ଼ ଜିଲ୍ଲାରେ ଆମର ଟୋଟାଲ 12ଟା ବ୍ଲକରେ, ସବୁ 12ଟା ବ୍ଲକରେ ଗୋଟେ ଗୋଟେ ମିଶନ ଶକ୍ତି କ୍ୟାଫେ ନିର୍ମାଣ ହେଇଯାଇଛି। ଏଇଟା ଆମର ଲାଷ୍ଟ ମିଶନ ଶକ୍ତି କ୍ୟାଫେ ଥିଲା। ତ ଏବେ ଆମେ 100% ସବୁ ବ୍ଲକକୁ ସାଚୁରେଟ୍ କରିଦେଇଛୁ ମିଶନ ଶକ୍ତି କ୍ୟାଫେ।